କ'ଣ ମାସେ ହେଲା ବାହାଘର ହେଇନି, ଏବେ ଡିଭୋର୍ସ? ଏଇଟା କ'ଣ ନିହାତି ଜରୁରୀ?
ସାର୍, ପ୍ଲିଜ୍ ସାର୍, ଶୀଘ୍ର ଟିକେ ଚେଷ୍ଟା କରନ୍ତୁ ପ୍ଲିଜ୍।
ଦେଖ, ତମ ଅର୍ଜେନ୍ସିକୁ ଆପ୍ରୁଭ୍ କରିବା ପାଇଁ ମୁଁ ବାଧ୍ୟ ନୁହଁ, କାରଣ କୋର୍ଟର ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ବୋଲି କିଛି ଅଛି। So you have to wait till 6 months.
6 months? ନାଇଁ ମାନେ ତା ପୂର୍ବରୁ କିଛି ହେଇପାରିବନି sir?
I am sorry, this is rule. Young man, ତମର ଗୋଟେ ସାମାନ୍ୟ ଭୁଲ ନିଷ୍ପତ୍ତି ତମ 2 ଜଣଙ୍କର ଭବିଷ୍ୟତକୁ ନଷ୍ଟ କରିଦେଇପାରେ।
ଆରେ ବାବା, ଗୋଟେ ଭଲ ଘର ତିଆରି କରିବା ପାଇଁ ବର୍ଷ ବର୍ଷ ସମୟ ଲାଗେ, ଆଉ ତାକୁ ଭାଙ୍ଗିବା ପାଇଁ ମାତ୍ର 2 ମିନିଟ୍ ଲାଗେ। ଟିକିଏ ଭଲ ଭାବରେ ଏସବୁ ବିଷୟରେ ଚିନ୍ତା କର।
କୋର୍ଟ ତମକୁ 6 ମାସ ସମୟ ଦେଉଛି। ୟା ଭିତରେ ଯଦି ତମେ 2 ଜଣ ରହିବା ପାଇଁ ନିଷ୍ପତ୍ତି କର ତାହେଲେ ୱେଲ୍ ଆଣ୍ଡ ଗୁଡ୍, ନହେଲେ 6 ମାସ ପରେ this court will take a decision.
Shit! 6 ମାସ ମୁଁ ତମ ସାଙ୍ଗେ ରହିପାରିବିନି। ମୁଁ ରାଜକୁ କ'ଣ କହିବି? No, impossible. ସେ ଜଜଟା ପୁରା ପାଗଳ। ଆମ 2 ଜଣଙ୍କ ଇଚ୍ଛା ନାହିଁ ବୋଲି ଆମେ ଡିଭୋର୍ସ ଆପ୍ଲାଏ କରୁଛୁ, ସେ ମନା କରିବା ପାଇଁ କି?
ସେ କଥା ତମେ କୋର୍ଟକୁ ପଚାର।
କାହାକୁ ପଚାରିବା ଦରକାର ନାହିଁ। ମୁଁ ତମ ସାଥିରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ନିଅ ଆଉ ଯାଅ।
ଏତେ ରାତିରେ ମୁଁ ଯିବି କୁଆଡ଼େ?
ସେ କଥା ମୁଁ ବି କହୁନି। ଦେଖ, କୋର୍ଟ ଆମକୁ 6 ମାସ ଟାଇମ୍ ଦେଇଛି, ଆଉ ଏଇ 6 ମାସ ପର୍ଯ୍ୟନ୍ତ ତମେ ଚାହିଁଲେ ତମ ବାପାଙ୍କ ପାଖରେ ରହିପାରିବ, ନହେଲେ ତମ ରାଜ ପାଖରେ ରହିପାରିବ।
ତମେ ମୋ ବିଷୟରେ ସବୁକିଛି ଜାଣିବି ଏମିତି କେମିତି କହିପାରୁଛ? ତମେ ଭଲ ଭାବେ ଜାଣିଛ ମୋ ବାପାଙ୍କ ସହିତ ମୁଁ ସବୁ ସମ୍ପର୍କ କାଟି ସାରିଛି, ଆଉ ରାଜ, ତାଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ଖୋଜୁଛି।
ପ୍ଲିଜ୍ ଭୂମି, ରିଲାକ୍ସ। ଦେଖ, ମୁଁ ମୋ ବାପା ମା ଆଉ ସମାଜ ସାମ୍ନାରେ ତମକୁ ସିନ୍ଦୁର ପିନ୍ଧେଇଛି, ସେଥିପାଇଁ ତମେ ଆରାମସେ ଏ ଘରେ 6 ମାସ ପର୍ଯ୍ୟନ୍ତ ରହିପାରିବ। I absolutely don't have any problem.
ମୋର କିନ୍ତୁ ଏଠି ରହିବା ପାଇଁ କିଛି ଟର୍ମସ୍ ଆଉ କଣ୍ଡିସନ ଅଛି।
ଦେଖ, ଏବେ 6 ମାସ ଯାଏଁ ଘର ପୁରା ତମର। ତମେ ଯାହା କଣ୍ଡିସନ ରଖିବ ମୁଁ ରାଜି।
ଓକେ, ମୋର କଣ୍ଡିସନ ହେଲା ଏ ଘରେ ତମର ଗୋଟେ ରୁମ୍ ଆଉ ମୋର ଗୋଟେ ରୁମ୍। ଅତି ଦରକାର ନହେଲେ ତମେ ମୋ ସାଙ୍ଗେ କଥା ହେବନି କି କେବେ ହେଲେ ବି ମୋର ବିନା ପରମିଶନରେ ମୋ ରୁମ୍ରେ ପଶିବନି। Okay?
Okay, I accept.
Condition ଅନୁସାରେ ଘରର 50% ରେଣ୍ଟ ତମେ ଦେବ ଆଉ 50% ରେଣ୍ଟ ମୁଁ ଦେବି, କିନ୍ତୁ ରାଜ ଆସିଲା ପରେ।
ଠିକ୍ ଅଛି, ଏବେ ରିଲାକ୍ସ ତ?
ନା, କଣ୍ଡିସନ ଆହୁରି ଅଛି। ସପ୍ତାହକୁ 3 ଦିନ ତମେ ରୋଷେଇ କରିବ ଆଉ 3 ଦିନ ମୁଁ। ବାକି ଗୋଟେ ଦିନ ତମେ ତମର ହୋଟେଲରେ ଖାଇବ ଆଉ ମୁଁ ବି ହୋଟେଲରେ ଖାଇବି।
Not bad.
ଆଉ ଲାଷ୍ଟ କଣ୍ଡିସନ, ପ୍ରତିଦିନ ଛାଡ଼ି ଦିନ ତମେ ଆଉ ମୁଁ ଏ ଘର ସଫା କରିବା। ଏଥିରେ ଯଦି ଟିକେ ବି ଖିଲାପ ହୁଏ ତାହେଲେ ତମେ ମୋତେ ଟର୍ଚର କରୁଛ ବୋଲି ମୁଁ କୋର୍ଟରେ ଜଣେଇବି। Is that clear?
Okay.